ବ୍ରହ୍ମପୁର ପେନ୍ସନ୍ ସଂଘର ପ୍ରାୟ 20,000ରୁ ଉର୍ଦ୍ଧ୍ୱ ପେନ୍ସନଧାରୀମାନେ ସମସ୍ତ ସୁବିଧା ସୁଯୋଗରୁ ବଞ୍ଚିତ ରହିଥିବା ବେଳେ ସର୍ବନିମ୍ନ ମାସିକ ପେନ୍ସନ୍ ଟଙ୍କାକୁ ବୃଦ୍ଧି କରିବା ଦାବି ନେଇ ରାଜ୍ୟ ଇପିଏଫ୍ ପେନ୍ସନ୍ ସଂଘ ଗଞ୍ଜାମ ଶାଖା ପକ୍ଷରୁ ବ୍ରହ୍ମପୁର ଆରଡିସିଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହାସହ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ବର୍ଦ୍ଧିତ ପେନ୍ସନ୍ ପ୍ରଦାନ ଓ ସମସ୍ତ ଇପିଏଫ୍ ପେନ୍ସନଧାରୀମାନଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ମାଗଣା ସ୍ୱାସ୍ଥ୍ୟସେବା ପ୍ରଦାନ କରିବା ପାଇଁ ଦାବି ହୋଇଛି। ସମଗ୍ର ଦେଶରେ ଇପିଏଫ୍ ପେନ୍ସନଧାରୀମାନଙ୍କୁ 1995 ଜାତୀୟ ପେନ୍ସନ୍ ଲାଗୁ କରାଯାଇ ସେମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଥିବା ବେଳେ ଅର୍ଦ୍ଧ ସରକାରୀ ଓ ଅନ୍ୟାନ୍ୟ ବେସରକାରୀ ସଂସ୍ଥାମାନଙ୍କରେ କାର୍ଯ୍ୟ କରି ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ପେନ୍ସନ୍ ଆକାରରେ ମାତ୍ର 500ରୁ 1000 ଟଙ୍କା ମିଳୁଛି, ଯାହାକୁ ଗଞ୍ଜାମ ଜିଲ୍ଲା ଇପିଏଫ୍ ସଂଘ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ଏହାସହ ସଂଘ ପକ୍ଷରୁ ବର୍ତ୍ତମାନ ସରକାର ବିଭିନ୍ନ ବର୍ଗର ଲୋକମାନଙ୍କ ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବା ପାଇଁ ପ୍ରତିଯୋଗିତାମୂଳକ ପଦକ୍ଷେପ ଗ୍ରହଣ କରୁଥିଲେ ମଧ୍ୟ ଇପିଏଫ୍ ପେନ୍ସନଧାରୀମାନଙ୍କ ପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ କରାଯାଇଛି। ଏହି ପରିପ୍ରେକ୍ଷୀରେ ସମସ୍ତ ଇପିଏଫ୍ ପେନ୍ସନଧାରୀ ରୋଗୀମାନେ ଏକତ୍ରିତ ହୋଇ ସେମାନଙ୍କ ନ୍ୟାଯ୍ୟ ଅଧିକାର ସାବ୍ୟସ୍ତ କରିବା ପାଇଁ ଓଡ଼ିଆ ଇପିଏଫ୍ ପେନ୍ସନଧାରୀ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ବ୍ରହ୍ମପୁର ଆରଡିସିଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଉକ୍ତ ସ୍ମାରକପତ୍ର ପ୍ରଦାନ ସମୟରେ ଇପିଏଫ୍ ଆସୋସିଏସନ ଗଞ୍ଜାମ ଶାଖାର ସଭାପତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସମ୍ପାଦକ ବଳଭଦ୍ର ରାଜଗୁରୁ, ସହସମ୍ପାଦକ ଶ୍ରୀ ପ୍ରଶାନ୍ତ ଶତପଥୀ, ପ୍ରଫୁଲ୍ଲ କୁମାର ମିଶ୍ରଙ୍କ ସମେତ ବହୁ ଅବସରପ୍ରାପ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ପେନ୍ସନ୍ ଇଏ ପାଇଁ ଦେଖନ୍ତୁ, ଇପିଏଫ୍ ଯେଉଁ ଅଛି, ସେଣ୍ଟ୍ରାଲ ପ୍ରୋଭିଡେଣ୍ଟ ଫଣ୍ଡ କମିଶନର, ସିଏ ଗୋଟେ ମନୋପଲି କରୁଛନ୍ତି। ମନୋପଲି କ'ଣ ନା ବର୍ତ୍ତମାନ ଇପିଏଫ୍ 500 ଟଙ୍କା ତମେ ତ ଆମର ପଇସା ନେଇଛ। ଇପିଏଫ୍ ସଂସ୍ଥା ଚାଲୁଛି ଲୋକଙ୍କର ପଇସା, ପେନ୍ସନ୍ ହୋଲ୍ଡରଙ୍କ ପଇସାରେ ଇପିଏଫ୍ ସଂସ୍ଥା ତମେ ଫର୍ମ କଲ ଫର୍ ବେନିଫିଟ୍ ଅଫ୍।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।